କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳରେ ଥିବା ମନ୍ଦିର ଓ ବଜାର ମଧ୍ୟରେ ଏଣେ ତେଣେ ବୁଲୁଥିବା ମାନସିକ ବେକାରଗ୍ରସ୍ତ ଲୋକମାନଙ୍କୁ ସଫାସୁତୁରା କରିବା, ଯଥା ସେମାନଙ୍କ ଦାଢ଼ି କାଟିବା, କେଶ କାଟିବା, ଗାଧୋଇ ଦେବା ଓ ସେମାନଙ୍କୁ ବସ୍ତ୍ର ପିନ୍ଧାଇବାକୁ ଦେବା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ବଳଦେବଜୀଉଙ୍କ ମନ୍ଦିର ନିକଟରୁ ଆରମ୍ଭ ହୋଇ ଦୁହୁରିଆ ନିକଟରେ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରୁଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଳନ୍ଧର ପାଇକରାୟ ମୁଖ୍ୟ କାର୍ଯ୍ୟନିର୍ବାହୀ କରିଥିଲେ ଏବଂ ସଦସ୍ୟ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ହରିହର ନାୟକ, ରାଜେନ୍ଦ୍ର ମହାପାତ୍ର ଓ ମାନବ ଅଧିକାରୀ ଓ ମିଡ଼ିଆ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକାରୁ ଆରମ୍ଭରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁଥିଲା। କେନ୍ଦ୍ରାପଡ଼ାର ଏହିଭଳି କାର୍ଯ୍ୟକ୍ରମକୁ, ଏହି ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଏପରି ମଣିଷ ପୁଣିଆ ମାନବିକତା କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ ଏବଂ ପ୍ରଶଂସା ମଧ୍ୟ କରାଯାଉଛି।
ପକେଇଦିଅ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହିତ ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।